ଦେଖ ଏ ନର ରାକ୍ଷସକୁ। ଇଏ ହେଉଛି ସେଇ ଜଲ୍ଲାଦ ଯିଏ ରାୟଗଡ଼ାରେ ଝୁଣି ପକାଉଥିଲା ଯୁବତୀଙ୍କୁ। ଆଉ ଇଏ ହେଉଛି ସେଇ ଅଭଦ୍ର ଯିଏ ଦ୍ରୌପଦୀଙ୍କୁ ନିବସ୍ତ୍ର ହେବା ଦେଖି ମୋବାଇଲରେ ରିଲ୍ସ ବନାଇ ଦାନ୍ତ ଦେଖାଉଥିଲା।
ଦେଖିପାରୁଥିବେ ଆମର ପାନକୁ ଏଠି କ'ଣ ଗୋଟେ ଭିଜୁଆଲ ନେଉଛନ୍ତି।
ତେବେ ଭଲ କରି ଗୋଟି ଗୋଟି କରି ଦେଖ ଏ ନର ପିଶାଚମାନଙ୍କୁ, କେମିତି ମଣିଷ ମାଂସ ଖାଇବାକୁ ହାଁ ହାଁ ହୋଇ ମରିଯାଉଛନ୍ତି ଏଗୁଡ଼ା। ସବୁଠୁ ଘୃଣା ଲାଗୁଛି ସେ ଦେଖଣାହାରୀମାନଙ୍କୁ ଯେ କୁରୁସଭାରେ ଜଣେ ଜଣେ ଲେଖା ଦୁଃଶାସନ ସାଜି ମୋବାଇଲ ଧରି ସୁଟିଂ କରିବାରେ ଲାଗି ପଡ଼ିଥିଲେ ଜଣେ ନାରୀର ଫୁଙ୍ଗୁଳା ଶରୀରକୁ। ଯାହା ହାତରେ ଦେଖିବ ମୋବାଇଲ ଆଉ ପାଟିରୁ ଆଶ୍ରାବ୍ୟ ଭାଷା। ଖାଲି ସେତିକି ନୁହେଁ, ପିସିଆର ଭ୍ୟାନ୍ ଭିତରୁ ବି ଝିଅଟିକୁ ଟାଣି ଆଣି ଖିନଭିନ କରିବା ଲାଗି କେମିତି ହିଂସ୍ର ପାଲଟି ଯାଉଛନ୍ତି ଥରେ ଦେଖ ଆଉ ଭାବ କ'ଣ ହେଲାଣି ଏ ଓଡ଼ିଶା ମାଟି। ଆଉ ଏ ବୁଢ଼ା ପିସିଆର ଭ୍ୟାନ୍ରେ ଝୁଲି ପଡ଼ି ଯୁବତୀଙ୍କୁ ଟାଣିବାକୁ ପ୍ରୟାସ କରୁଥିଲା, ମରୁ ମରୁ ବଞ୍ଚିଗଲା। କଥା ସେତିକିରେ ଅଟକିନି। ରାକ୍ଷସ ଗୁଡ଼ା ଏତେ ଉନ୍ମତ୍ତ ହୋଇପଡ଼ିଥିଲେ ଯେ ପିସିଆର ଭ୍ୟାନ୍ ପଛରେ ଧାଇଁଲେ ଆଉ ହସ୍ପିଟାଲ ଭିତରେ ପଶି ଯୁବତୀଙ୍କୁ ଆହୁରି ଝୁଣି ଖାଇବାକୁ ଉଦ୍ୟମ କରିଲେ। ଛି, ଏ ଦୃଶ୍ୟ ଦେଖିଲା ବେଳକୁ ମାନବ ଜାତି ଲଜ୍ଜାରେ ମୁଣ୍ଡ ନୁଆଇଁ ଦେବା କଥା।
और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए। कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से। कुछ लोग बचा भी रहे थे मुझे। फिर उसके बाद किसी तरीके से मुझे बचा के गाड़ी में बिठाया, फिर गाड़ी लेके पुलिस स्टेशन आए, फिर मुझे यहाँ लेके आए। अभी भी लोग तो मुझे बहुत डर लग रहा है।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ନୃଶଂସ ଘଟଣା ରାଜ୍ୟ ପୋଲିସର ନିଦ ହଜାଇ ଦେଇଛି। ଗତ 15 ତାରିଖ ରାତିରେ ଘଟିଥିବା ଏହି ଲୋମ ଟାଙ୍କୁରା ଦୃଶ୍ୟ ଏବେ ପ୍ରତିଟି ହୃଦୟକୁ ଆନ୍ଦୋଳିତ କରିଛି। ଘଟଣାର 6 ଦିନ ପରେ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛନ୍ତି ପୋଲିସ ଡିଜି। ରାୟଗଡ଼ା ଏସ୍ପି ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଏହାର ମନିଟରିଂ କ୍ରାଇମ୍ ଏଗେନଷ୍ଟ ଓମ୍ୟାନ୍ ସେଲ୍କୁ ଦିଆଯାଇଛି। ତେବେ ରେଡ୍ ଫ୍ଲାଗରେ ତଦନ୍ତର ଅଗ୍ରଗତିକୁ ଅଧିକ ଧ୍ୟାନ ଦିଆଯାଏ ଏବଂ ଦଣ୍ଡ ବିଧାନ ପ୍ରତି ଉପଯୁକ୍ତ ପଦକ୍ଷେପ ନିଆଯାଏ ବୋଲି କହିଛନ୍ତି ପୂର୍ବତନ ଡିଜିପି।
ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡ଼ିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡ୍ ଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟେନ୍ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ଼୍ ଫ୍ଲାଗ୍ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ। ଆଉ ହାୟର କ୍ୱାର୍ଟର ବି କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସୁଟେବଲି ଗାଇଡ଼େନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କିଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେଇଯିବୁ। କୌଣସି ବି ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ୍ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ ଆଉ ତାଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে।
ଗଭର୍ଣ୍ଣମେଣ୍ଟ ତୁମକୁ ଛାଡ଼ିବ ନାହିଁ ଆଉ ବହୁତ କଡ଼ାକଡ଼ି ଆକ୍ସନ୍ ହେବ। ତ ଆହୁରି ଭବିଷ୍ୟରେ ଏ ପ୍ରକାର ଘଟଣାକୁ ଅଞ୍ଜାମ ଦେବା ପାଇଁ ଲୋକ ମାନେ ଚିନ୍ତା କରିବେ କି ଏ ପ୍ରକାର ସହଜ ଭାବରେ ଲୋକ ଆଇନକୁ ହାତରେ ନେବେ ନାହିଁ। ଆଉ ତାପରେ କୌଣସି ସେକେଣ୍ଡ ଷ୍ଟେଜ୍ ଅଛି, ତଦନ୍ତ ଜଲ୍ଦି ହେଲା ପରେ, ଚାର୍ଜସିଟ୍ ଜଲ୍ଦି ହେଲା ପରେ ତାର ବିଶେଷ ପ୍ରୋସିକ୍ୟୁଟର ବି ନିଯୁକ୍ତି ହେଇପାରିବ। ତଦନ୍ତ ବି ଜଲ୍ଦି ହେଉଛି, ତାପରେ ପ୍ରୋସିକ୍ୟୁସନ ବି ଜଲ୍ଦି ଶୀଘ୍ର ହୁଏ, ତ ସଜା ବି ଶୀଘ୍ର ହେଇଯାଏ। ଆଉ ଏ ପ୍ରକାର ସମାଜରେ ଗୋଟେ ପ୍ରକାରର ସମ୍ବାଦ ଦେବା ଚାହୁଁଛନ୍ତି ସରକାର କି ଏ ପ୍ରକାରର ଜଘନ୍ୟ କାଣ୍ଡ ଯିଏ ଲିଞ୍ଚିଂ ଯେ କ୍ରାଉଡ ମାନେ କରିଦେଇଛନ୍ତି ତାକୁ ବରଦାସ୍ତ କରିବେ ନାହିଁ।
ସେପଟେ ଏମିତି ଏକ ହୃଦୟ ବିଦାରକ ଓ ଓଡ଼ିଶାକୁ ଲଜ୍ଜିତ କଲା ଭଳି ଘଟଣା ପରେ ବି ଉଭୟ ବିରୋଧୀ ଓ ଶାସକ ନିଜ ନିଜ ଭିତରେ କାଦୁଅ ଫିଙ୍ଗିବାରେ ବ୍ୟସ୍ତ। ବିରୋଧୀ ବିଜେଡିର ଅଭିଯୋଗ, ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି। ଶାସକ ବିଜେପିର ଅଜବ ଯୁକ୍ତି, ପୂର୍ବ ସରକାରଙ୍କ ଅପେକ୍ଷା ଆମ ସରକାରରେ ଦୋଷୀ ସାବ୍ୟସ୍ତ ସଂଖ୍ୟା ବଢ଼ିଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଅନ୍ୟପଟେ କଂଗ୍ରେସ କହିଲାଣି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାୟଗଡ଼ା ଯାଇ ସ୍ଥିତି ପରଖିବ।
ଯେଉଁଭଳି ଭାବରେ ନାବାଳିକାମାନଙ୍କୁ ବଳାତ୍କାର, ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି, ଇଏ ଗୋଟିଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ରାଜ୍ୟ ଆଗଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସବୁ ଘଟଣା ଘଟୁଛି, ନାରୀ ନିର୍ଯାତନା, ତାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ।
ଏଇଟା ତୁମର ବିକାଶ? ଲ ଆଣ୍ଡ ଅର୍ଡର ଏତେ ତଳକୁ ପତନ ହେଇଯିବ ଯେ ଆଜି ବି ମହାଭାରତରେ ଦ୍ରୌପଦୀ ବସ୍ତ୍ର ହେଇଥିଲା, ଆଜି ଆମରି ରାଜ୍ୟ ଓଡ଼ିଶା ରାଜ୍ୟରେ, ଜଗନ୍ନାଥଙ୍କ ରାଜ୍ୟରେ ଗୋଟେ ଝିଅକୁ ଏଭଳିଆ ବ୍ୟବସ୍ଥା କରିବେ? Let us develop seriousness. ମୁଖ୍ୟମନ୍ତ୍ରୀ ଗୋଟେ ଅଲ୍ ଅପୋଜିସନକୁ ସବୁ ଅଲ୍ ପାର୍ଟି ମିଟିଂ ଗୋଟେ ଡାକିକି ଡିସ୍କସନ୍ କରନ୍ତୁ।
24 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଆରେଷ୍ଟ ହେଉଛି। ଯଦି କୁଆଡ଼େ ପଳେଇ ଯାଉଛନ୍ତି, ତାହେଲେ ବି ତାଙ୍କୁ ଖୋଜି ଖୋଜିକା ଆରେଷ୍ଟ କରୁଛନ୍ତି। ଏଇଟା ମୁଁ କହୁନି, ଏଇଟା ଆପଣ ନିଜେ ରିପୋର୍ଟର, ଆପଣ ନିଜେ ଦେଖୁଛନ୍ତି। ଆରେଷ୍ଟ ଏଇନା 20 ହେଇଗଲାଣି। କିନ୍ତୁ ବିଜେଡି ଶାସନରେ ସେମାନେ କିଛି ଆରେଷ୍ଟ କରୁନଥିଲେ। ତାଙ୍କର ନିଜର ନେତା ଆଉ ମନ୍ତ୍ରୀ ଏଇଥିରେ ସମ୍ପୃକ୍ତ ରହୁଥିଲେ ଆଉ ଆରେଷ୍ଟ କରୁନଥିଲେ, କାହାକୁ ଦଣ୍ଡ ବିଧାନ ଦେଉନଥିଲେ। ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ଯେଉଁ ମହିଳା ନେତ୍ରୀମାନେ କେବେ ମୁହଁ ଖୋଲି ନଥିଲେ, ଗୋଟେ ଝିଅ ପାଖରେ ଯାଇ କେବେ ଛିଡ଼ା ହେଇନଥିଲେ କି କେବେ ପ୍ରତିବାଦ କରିନଥିଲେ। ଆମେ ତ କହୁଛୁ, ମହିଳାମାନଙ୍କ ପ୍ରତି ଯାହା ବି ଦୁଷ୍କର୍ମ, ଯାହା ବି କିଛି ଖରାପ ଜିନିଷ ଘଟୁଛି, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ।
ତେବେ ସବୁଠାରୁ ବଡ଼ କଥା ହେଲା, ରାୟଗଡ଼ା ଜିଲ୍ଲାର ଇନ୍ତାଳିଗୁଡ଼ା, ଚାଞ୍ଚଡ଼ା ସାହି, ଧାମୁଣିପଙ୍ଗା ଗାଁ ଆଦିବାସୀ ଅଧ୍ୟୁଷିତ ଇଲାକା। କିନ୍ତୁ ଏ ଆଦିବାସୀ ସରଳ କି ଅଶିକ୍ଷିତ ନୁହେଁ। ଏମାନେ ଏବେ ଅମଣିଷ ପାଲଟି ଯାଇଛନ୍ତି। ରାକ୍ଷସ ସାଜି ମଣିଷକୁ ଝୁଣି ଖାଇବାରେ ମଜା ନେଉଛନ୍ତି। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।